ଟୁଙ୍ଗି।
ଷୋଡ଼ଶେ ପୃଥୁ ସ୍ତୁତି ବାଣୀ, ମୁନିଙ୍କ ବୋଲେ ଭାଟେ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରକୃତରେ ଆମେ ଯେଉଁ କିଛି ଲୋକଙ୍କୁ ଟେକାଟେକି କରିକିରି କୁହେ, ଯିଏ ଯାହା ନୁହଁ ତାଙ୍କୁ ସେଇ କଥା କୁହେ, ଏ ଅଯଥା ଗୌରବାନ୍ୱିତ କରିବା, ପ୍ରଶଂସା କରିବା ଜଣେ ଭକ୍ତ ଚାହେଁନି, ପ୍ରଶଂସାକୁ ଭଲ ପାଏ ନା। ତେଣୁ ଗୁଡ଼ିଏ ପ୍ରଶଂସା କରିବା ଦ୍ୱାରା ମନ ଭିତରେ ଅହଙ୍କାର ଆସେ, ଗର୍ବ ଆସେ। ଆଉ ଗୌରବ ପାଇବା ଦ୍ୱାରା ରରବ ନର୍କ ବୋଲି ସନ୍ଥମାନେ ବିଚାର କରିଛନ୍ତି। ପ୍ରତିଷ୍ଠା ଅଟଇ ସୁଖରୀର ବିଷ୍ଠା। ଆମେ କେତେ ଲୋକ ଚାହେଁ ଆମର ଟିକେ ସମାଜରେ ପ୍ରତିଷ୍ଠା ଲାଭ ହୁଅନ୍ତା, ଆମକୁ ସମସ୍ତେ ଧନ୍ୟ ଧନ୍ୟ କୁହନ୍ତେ, ଆମେ ଭଲ ଲୋକ, ଆମେ ବଡ଼ ଲୋକ। ଏଇସବୁ କଥା ଦ୍ୱାରା ମନ ଭିତରେ ଅହଙ୍କାର ଆସେ, ଗର୍ବ ଆସେ, ଭଗବତ ଭକ୍ତିରୁ ଆମେ ଦୂରେଇ ଯାଏ। ତେଣୁ ଭଗବାନ ପୃଥୁ ଶିକ୍ଷା ଦେଉଛନ୍ତି ଯେ ଅଯଥା ମୋତେ ସ୍ତୁତି କରିବା ପରିବର୍ତ୍ତେ ଭଗବାନଙ୍କୁ ସ୍ତୁତି କର। ଯିଏ ସ୍ତୁତିର ଯୋଗ୍ୟ, ଯିଏ ପ୍ରଣାମର ଯୋଗ୍ୟ, ଯିଏ ଉପାସନାର ଯୋଗ୍ୟ, ଯିଏ ବନ୍ଦନାର ଯୋଗ୍ୟ, ତାଙ୍କୁ କଲେ ହେଲେ ତୁମମାନଙ୍କର କଲ୍ୟାଣ ହେବ। ତେଣୁ ମୋତେ ମୁଁ ଯାହା ନୁହଁ ସେଇଭଳି ମୋତେ କାହିଁକି ସ୍ତୁତି କରୁଛ? ୟା ଦ୍ୱାରା ମୁଁ ଜମା ପ୍ରସନ୍ନ ନୁହେଁ। ମିଥ୍ୟା ପ୍ରତିଶ୍ରୁତି ଦେଇ ସ୍ତୁତି କରାଯାଉଛି ଯେ ଆପଣ ଯଦି ଏମିତି ହେଇଥାନ୍ତେ ଆପଣଙ୍କର ଯଶକୀର୍ତ୍ତି ବଢ଼ିଥାନ୍ତା, ମୁଁ ତ ହେଇନାହିଁ, ତ ମୋତେ ଏମିତି କହିବାର ଆବଶ୍ୟକତା କ'ଣ ଅଛି? ମିଥ୍ୟା ବଚନେ କାର୍ଯ୍ୟ ନାହିଁ, ମଧୁର ଭାସି ତୁମ୍ଭେ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ବିଷ୍ଣୁଙ୍କୁ ସ୍ତୁତି କର, ଯାହା ଅଟଇ ମୋକ୍ଷ ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କିଛି ଲୋକଙ୍କୁ ମିଛରେ ପ୍ରଶଂସା କରାଯାଏ ଯେ ଆପଣ ଭଲ, ଆପଣଙ୍କ ପରିବାର ଭଲ, ଆପଣଙ୍କ ସମସ୍ତେ ଭଲ, ଯାହା ଯାହା ସବୁ ଆପଣଙ୍କର ଭଲ। ଯେମିତି ଗୋଟିଏ ସୁନ୍ଦର କଥା ଅଛି, ଜଣେ ଋଷି ବସି ତପସ୍ୟା କରୁଥିଲେ। ଦେଖୁଥିଲେ ଗୋଟିଏ ପରିବାରର ମାଟିଏ ଆଉ ଝିଅଟିଏ ଜଙ୍ଗଲକୁ ଆସୁଛନ୍ତି। ଗଛରେ ଚଢ଼ିଛି ମା, ତଳେ ଅଛି ଝିଅ। ସେ ଗଛରେ ଓଉ ଗଛଟା, ଓଉ ଗୁଡ଼ାକ ସବୁ ବହୁତ ବଡ଼ ବଡ଼ ହେଇ ପାଚି ଯାଇଛି। ଗରିବ ଲୋକ ମେହନତ କରି ବଞ୍ଚିବା ଶିଖିଛନ୍ତି। ତଳେ ଝିଅ ଛିଡ଼ା ହେଇଛି, ପଥୁରିଆ ଜାଗା, ପାହାଡ଼ିଆ ଜାଗା, ଉପରୁ ଓଉ ତୋଳିକିରି ତଳକୁ ପକେଇଲେ ଛେଦରା ହେଇଯିବ, ନଷ୍ଟ ହେଇଯିବ ବୋଲି ମା କ'ଣ କରୁଛି, ଗୋଟେ ଗୋଟେ ଓଉ ତୋଳୁଛି ଆଉ ସେ ଝିଅର ପିଠିକୁ ପକଉଛି। ଝିଅର ପିଠି ଉପରେ ପଡ଼ିଲେ ଓଉ ନଷ୍ଟ ହେବନି। ଝିଅ ତାକୁ କଷ୍ଟ ସମ୍ଭାଳି ଗୋଟି ଗୋଟିକିରି ଓଉ ତୋଳିକିରି ଅଖାରେ ଭରି ରଖୁଛି। ତାହାକୁ ନେଇ ବଜାରରେ ବିକ୍ରି କଲେ ଅନ୍ତତଃ ପରିବାପତ୍ର ଆଣିବେ, ଚାଉଳ ଆଣିବେ, ଘର ଚଳିଯିବ। ମୁନି ଋଷି ଜଣଙ୍କ ଦେଖି ବଡ଼ ଦୁଃଖ ପାଉଛନ୍ତି। ଆହା, କେତେ ଅଭାବୀ ଏମାନେ ଯେ କେତେ ଓଉ ପଡ଼ୁଛି, ସେ ଝିଅ ପିଠିରେ ସବୁ ସମ୍ଭାଳି ଦେଉଛି। ଏମିତି କେତେ ଦିନ ଧରି ଚାଲିଛି। ଦିନେ ସେଇ ବଣକୁ ରାଜକୁମାର, ସେଇ ଦେଶର ରାଜାଙ୍କର ପୁତ୍ର ରାଜକୁମାର ଆସିଥିଲେ। ସିଏ ଦେଖିଲେ ଯେତେବେଳେ ଅନିନ୍ଦ୍ୟ ସୁନ୍ଦରୀ କନ୍ୟାଟିଏ ବୁଲୁଛି, ଝିଅଟିଏ ବୁଲୁଛି, ସିଏ ରାଜମାନେ, ରାଜାପୁତ୍ରମାନେ, ରାଜସିକ ବ୍ୟକ୍ତି ସେମାନେ, ଗୋଟିଏ ଗୋଲାପ କଢ଼ିଟିଏ ତୋଳି ସେ କ'ଣ କରୁଛନ୍ତି, ସେଇ ଯେଉଁ କୁମାରୀ ଉପରକୁ ଫିଙ୍ଗି ଦେଇଛନ୍ତି। କୁମାରୀ ହଠାତ୍ ଚିତ୍କାର କରି ତଳେ ପଡ଼ିଗଲା, ମୋ ଉପରେ ଗୋଟେ ପଡ଼ିଗଲା ଗୋଲାପ ଫୁଲ। ଋଷି ତ ଜଟା ଛିଣ୍ଡେଇ ଦେଲେ। କାହିଁକି ଜଟା ଛିଣ୍ଡେଇଲେ? କହିଲେ ଏତେ ଓଉ ପଡ଼ୁଥିଲା ତୁ ସମ୍ଭାଳୁଥିଲୁ, ତୋତେ କଷ୍ଟ ଲାଗୁନଥିଲା, ଇଏ ଗୋଟିଏ ଗୋଲାପ କଢ଼ି ପଡ଼ି ପଡ଼ୁ ତୋତେ ଏତେ କଷ୍ଟ ଲାଗିଲା ଯେ ଚିତ୍କାର କରି ତଳେ ପଡ଼ିଗଲୁ। ତେଣୁ ଋଷି ଚୁଟି ଛିଣ୍ଡେଇକିରି ଏଠି ମଲେ। ଆମେମାନେ ଗ୍ରାମାଞ୍ଚଳରେ ସବୁ ସମସ୍ତେ କୁହନ୍ତି ଋଷି ଜଟା ଛିଣ୍ଡେଇ ମରିବା କଥା। ଆରେ ଏତେ ଓଉ ପଡ଼ିଲା ସମ୍ଭାଳି ଦେଲୁ, କିଛି କଥା ନାହିଁ, ଗୋଟିଏ ଫୁଲକୁ ସମ୍ଭାଳି ପାରିଲୁନି। ଆଉ ଜଣେ ପ୍ରଜାନୁରଞ୍ଜକ ରାଜା ଥିଲେ।
ସେ ରାଜା ବହୁତ ଭଲ ଥିଲେ, କିନ୍ତୁ ତାଙ୍କର ରାଜାଙ୍କର ଦେହାନ୍ତ ପରେ ପୁଅକୁ ଯେତେବେଳେ ତାଙ୍କ ରାଜକୁମାରକୁ ରାଜଗାଦିରେ ବସାଗଲା, ବନ୍ଦୀମାନେ ଭାଟମାନେ ତାଙ୍କୁ ସ୍ତୁତି କଲେ ଯେ ଯେଉଁ ରାଜା ଚାଲିଗଲେ ତାଙ୍କଠାରୁ ତୁମେ ହେଉଛ ଆହୁରି ମହାନ, ତୁମେ ଶ୍ରେଷ୍ଠ, ତୁମେ ଜ୍ଞାନୀ, ତୁମେ ମାନି, ତୁମେ ଧନୀ। ଜମା ସେ ନୂଆ ହେଇକିରି ବସୁ ବସୁ ଏତେ ଗୁଡ଼ିଏ ସ୍ତୁତି ଶୁଣିଲା ପରେ ବାବା ମହାରାଜ ସେଠି ବସିଥିଲେ, କହିଲେ ନା, ଆଉ ବଞ୍ଚି ହେବନି। ଆରେ ଯିଏ ପିଲାଟା ରାଜନୀତିର ର ଅକ୍ଷର ଜାଣିନି, ତାକୁ ଆଣି ଆସନରେ ବସେଇ ତାକୁ ମିଥ୍ୟା ପ୍ରଶଂସା କରାଯାଉଛି। ତେଣୁ ଦ୍ୱିତୀୟ ଚୁଟି ତାଙ୍କର ଯୋଡ଼େ ଜଟ ଥିଲା ତ, ଗୋଟେ ଝିଅର ଏ ଅବସ୍ଥାକୁ ଦେଖି ଛିଣ୍ଡେଇଥିଲେ, ଦ୍ୱିତୀୟ ଜଟାକୁ ଛିଣ୍ଡେଇକିରି ତାଙ୍କର ଦେହାନ୍ତ ହେଲା। ତେଣୁ ଋଷି ଜଟା ଛିଣ୍ଡେଇ ମରିବା କଥା। ଇଏ ଯିଏ ସ୍ତୁତି ଯୋଗ୍ୟ ନୁହେଁ, ଯିଏ ପ୍ରଶଂସା ଯୋଗ୍ୟ ନୁହେଁ, ଯିଏ ଉପାସନା ଯୋଗ୍ୟ ନୁହେଁ, ତାକୁ ଯଦି ଉପାସନା କରାଗଲା, ତାଙ୍କୁ ଯଦି ପ୍ରଭୁ ବୋଲି କୁହାଗଲା, ତାଙ୍କୁ ଯଦି ପୂଜା କରାଗଲା, ତେଣୁ ଅପୂଜ୍ୟ ଯତ୍ର ପୂଜ୍ୟତେ, ଯେଉଁଠି ଅପୂଜ୍ୟ ଲୋକକୁ ପୂଜା କରାଯାଏ ସେଇଠି ଆଉ ଧରିତ୍ରୀ କେତେ ସହିବ ଯେ। ତେଣୁ ଭଗବାନଙ୍କର ତ ଅବତାର ହେଉଛନ୍ତି ପୃଥୁ। ପୃଥୁ କହିଲେ, ଆରେ ମୋତେ ସ୍ତୁତି ନ କରି ଏବେ ବିଷ୍ଣୁଙ୍କୁ ସ୍ତୁତି କର, ଯାହା ଅଟଇ ମୁଖ୍ୟ ଦ୍ୱାର। ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିବା ଦ୍ୱାରା ତମମାନଙ୍କର ମୋକ୍ଷ ହେଇଯିବ, କଲ୍ୟାଣ ହେବ। ଭଗବାନ ସନ୍ତୁଷ୍ଟ ହେଇଗଲେ ଜଗତ ସନ୍ତୁଷ୍ଟ ହେଇଯିବ। ତେଣୁ ଭଗବାନଙ୍କୁ ସ୍ତୁତି କରିବା ଦ୍ୱାରା ଏ ଚରାଚର ସଂସାର ହେଉଛି ଭଗବାନଙ୍କର ଏକ ବିରାଟ ରୂପ। ଆଉ ପ୍ରଭୁ ଯେତେବେଳେ ସନ୍ତୁଷ୍ଟ ହେଇଯିବେ, ଜଗତ ସନ୍ତୁଷ୍ଟ ହେଇଯିବ। ତେଣୁ ସାରା ଜଗତକୁ, ସାରା ସମାଜକୁ ଶିକ୍ଷା ଦେଉଛନ୍ତି, କୌଣସି ବ୍ୟକ୍ତି କେବେ ସ୍ତୁତିର ଯୋଗ୍ୟ ନୁହେଁ, ଭଗବାନ ହେଉଛନ୍ତି ସ୍ତୁତିର ଯୋଗ୍ୟ, ଗୁରୁ ହେଉଛନ୍ତି ସ୍ତୁତିର ଯୋଗ୍ୟ। ତେଣୁ ବ୍ୟକ୍ତିର ପୂଜା ଅପେକ୍ଷା ଭଗବତ ପୂଜା ହେଉଛି ଶ୍ରେଷ୍ଠ ପୂଜା। ନିଜେ ଭଗବାନଙ୍କର ଅବତାର ହେଇକରି ମଧ୍ୟ ସାରା ଜଗତକୁ ଏହି ଶିକ୍ଷା ପ୍ରଦାନ କରୁଛନ୍ତି। ଯେତେବେଳେ ଏଇଭଳି ଭାବରେ ଭଗବାନ ପୃଥୁ ପରାମର୍ଶ ଦେଉଛନ୍ତି ଯେ ତମେ ଭଗବାନଙ୍କୁ ସ୍ତୁତି କର, ତୁମର ମୋକ୍ଷ ଦ୍ୱାରା ଉନ୍ମୁକ୍ତ ହେଇଯିବ। ଯେଉଁ ଚାରି ପୁରୁଷାର୍ଥର ଚତୁର୍ଥ ପୁରୁଷାର୍ଥ ହେଉଛି ମୋକ୍ଷ। କାହିଁକିନା ପ୍ରଥମ ପୁରୁଷାର୍ଥ ହେଉଛି ଧର୍ମ, ଦ୍ୱିତୀୟ ହେଉଛି ଅର୍ଥ, ତୃତୀୟ କାମ, ଚତୁର୍ଥ ପୁରୁଷାର୍ଥ ହେଉଛି ମୋକ୍ଷ। ମୋକ୍ଷ ହେଇଗଲେ ଆଉ ଥରେ ଏ ମର ସଂସାରକୁ ଆସିବାକୁ ହୁଏ ନା। ଇଏ ଭୋକ ଶୋଷ ଲାଗିବନି, ଇଏ ପିନ୍ଧିବା ଲଗେଇବାର ଆବଶ୍ୟକତା ପଡ଼ିବନି, ଇଏ ଘର ଦ୍ୱାରର ଆବଶ୍ୟକତା ପଡ଼ିବନି। ସବୁ ତାଙ୍କ ସହିତ ଯେତେବେଳେ ଆମେ ଲୀନ ହେଇଯିବା, ଆଉ ପରବର୍ତ୍ତୀ ଜନ୍ମ ହେବନି। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯିଏ ଥରେ ତାଙ୍କ ପାଖରେ ଏକାକାର ହେଇଯାଏ, ତାର ଆଉ ଥରେ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଭଗବାନ ପୃଥୁ କହୁଛନ୍ତି, ହେ ବନ୍ଦୀମାନେ, ହେ ଭାଟମାନେ, ହେ ସ୍ତୁତି ପାଠକ ଗଣ, ତମେମାନେ ମୋର ସ୍ତୁତି ନ କରି ଭଗବାନଙ୍କ ସ୍ତୁତି କର, ବିଷ୍ଣୁଙ୍କ ସ୍ତୁତି କର। ଏଇଠି ମୈତ୍ରମୁନି କହୁଛନ୍ତି ବିଦୁରଙ୍କୁ, ଶୁଣ ବିଦୁର ସାବଧାନେ, ସୁତ ମାଗଧ ତୋଷ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନିଙ୍କ ମଧ୍ୟେ ସାଧୁ ବାଣୀ, ପୃଥୁ ବଦନ ଚାହିଁ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମୈତ୍ର ମୁନି କହୁଛନ୍ତି, ହେ ବିଦୁର, କେବଳ ଭଗବାନ ହିଁ ଏକଥା କରିପାରନ୍ତି। ଏ ଦୁନିଆରେ ଆମେ ସମସ୍ତେ ପ୍ରଶଂସା ଗୋଟାଉ। ଆଜିକାଲି ଯିଏ ଯାହା ନୁହେଁ ସେଇ ପ୍ରକାର ପ୍ରଶଂସା କରାଯାଉଛି। ଦେଖୁନାହାନ୍ତି କେତେ ମାନପତ୍ର, କେତେ ପୁରସ୍କାର, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ। ପ୍ରକୃତରେ ଯେଉଁମାନେ ଯୋଗ୍ୟ ଲୋକ, ଯୋଗ୍ୟ ବ୍ୟକ୍ତି, ପାଇବା ଯୋଗ୍ୟ, ଠିକ୍ ଜାଗାରେ କେତେକ ଜାଗାରେ ତାହା ସମ୍ଭବ ହୋଇପାରୁ ନାହିଁ। ଅପୂଜ୍ୟ ଲୋକମାନେ ପୂଜା ପାଉଛନ୍ତି, ଯିଏ ପ୍ରଶଂସା ଯୋଗ୍ୟ ନୁହେଁ ସେମାନେ ପ୍ରଶଂସା ପାଉଛନ୍ତି। କିନ୍ତୁ ସାକ୍ଷାତ ଭଗବାନଙ୍କର ଅବତାର ହେଇକରି ମଧ୍ୟ ପ୍ରଭୁ କ'ଣ କହୁଛନ୍ତି ଯେ ମୋତେ ପୂଜା ନ କରି ତମେ ଭଗବାନ ବିଷ୍ଣୁଙ୍କୁ ପୂଜା କର। ତ ମୁନିଋଷିମାନେ ଏ କଥା ଶୁଣି ସୁତ ମାଗଧ ତୋଷ ମନେ ସମସ୍ତେ ସନ୍ତୁଷ୍ଟ ହେଲେ ଏବଂ ଭଗବାନ ପୃଥୁକୁ ଚାହିଁ ହାତ ଯୋଡ଼ି ପକେଇଲେ, ସମସ୍ତେ ନତମସ୍ତକ ହେଇଗଲେ। ମୁନିକ ମଧ୍ୟେ ମତେ ସାଧୁ ବାଣୀ, ପୃଥୁ ବଚନ ଚାହିଁ ଭଣି। ଭଗବାନ ପୃଥୁଙ୍କର ଇଏ ବଚନ ଶୁଣି ସମସ୍ତେ ତାଙ୍କୁ ପୁନର୍ବାର ସ୍ତୁତି କରିବାକୁ ଲାଗିଲେ। କ'ଣ କହିଲେ? ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଭଗବାନ ପୃଥୁଙ୍କୁ ପୁନଶ୍ଚ ଭାଟମାନେ ମାଗଧମାନେ ସ୍ତୁତି କରୁଛନ୍ତି। ହେଲେ ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକେ ସମର୍ଥ ବର୍ଣ୍ଣନେ ଯେଣେ ବ୍ରହ୍ମାଦି ବୁଦ୍ଧି ଭ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଦେବ ନିଜ ମାୟା ବଳେ ଶରୀର ବହୁ ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାଗଧମାନେ ସୁତମାନେ ସନ୍ଥମାନଙ୍କ ବଚନକୁ ଧାର୍ଯ୍ୟ ମନେ କରି ଶିରୋଧାର୍ଯ୍ୟ କରି ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ଭୋନାଥ ତୋହର ମହିମା କେ କହିପାରେ ଗୁଣସୀମା। ଯେମିତି ଆକାଶର କୌଣସି ସୀମା ନାହିଁ, ଅସୀମ, ସମୁଦ୍ରର ସୀମା ନାହିଁ, ଅସୀମ ନିରାକାର ନିର୍ଗୁଣ, ସେମିତି ହେ ମହାପ୍ରଭୁ ଆପଣଙ୍କର ଯେଉଁ ମହିମା ତାକୁ କିଏ ବା ବର୍ଣ୍ଣନା କରିପାରିବ? ଯେମିତି ଆକାଶରେ କେତେ ତାରା ଅଛନ୍ତି ତାହାକୁ ଗଣିବା ଅସମ୍ଭବ, ଏବଂ ଆକାଶରୁ କେତେ ବୃଷ୍ଟି ହେଉଛି ସେ ଜଳବିନ୍ଦୁ କେତେ ତାକୁ ଗଣିବା ଅସମ୍ଭବ, ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ ଗଣିବା ଅସମ୍ଭବ। ଯେମିତି ରସକଲ୍ଲୋଳିରେ ଭକ୍ତ କବି ଦୀନକୃଷ୍ଣ କୁହନ୍ତି, କେବା ଗଣିପାରେ ଆକାଶ ତାରା, କେବା ଗଣିପାରେ ବରଷା ଧାରା, କିଏ ବା ଗଣି ଦେଇପାରେ, କିନ୍ତୁ ଭଗବାନଙ୍କର କଥାକୁ କହିବା ସହଜ ସାଧ୍ୟ ନୁହେଁ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ କଲମ କରନ୍ତି। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ନେତି ନେତି କହି ଯାସୁ ଗୁଣ
କରଇ ନିରନ୍ତର ଗାନ, କରଇ ନିରନ୍ତର ଗାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ବାଗବାଦିନୀ ଶାରଦା, ଶେଷନାଗ ଅନନ୍ତ, ଭୂତବାମନ ଭଗବାନ ଶଙ୍କର ମହେଶ, ଶାରଦ ଶେଷ ମହେଶ ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ, ଇଏ ସମସ୍ତେ ଭଗବାନଙ୍କ ଉପରେ ଟୀକା ଟିପ୍ପଣୀ ଦେବାକୁ ଚାହିଁଛନ୍ତି। ହେଲେ ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ। ଯେଉଁ ଭଗବାନଙ୍କୁ ନେତି ନେତି, ଯାହା ନ ଇତି is equal to ନେତି, ଯାହାଙ୍କୁ କେବେ ଇତି କରାଯାଇପାରିବନି, ସେଇ ହେଉଛନ୍ତି ଭଗବାନ। ଶ୍ରୀମଦ ଭାଗବତରେ କୁହାଯାଇଛି, ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି, କେହି ଜଣେ ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା? ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣିପାରେ ମନେ ଧରି, ଖଣ୍ଡେ ମାଟି ଟେଳାକୁ ଆଣିବେ, ବାଁ ହାତ ପାପୁଲିରେ ରଖି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିରେ ତାକୁ ଚୂନା କରିଦେବେ।
ସେ ଚୁନା କେତେଟି ହେଲା ତାକୁ କିଏ ଗଣି ଦେଇପାରେ? ବାଳକ ସମ ବୁଦ୍ଧିହୀନ ସଂସାରେ ହେବ କେବା ଜନ, କିଏ ଗଣି ଦେଇପାରେ? କିନ୍ତୁ ସେ କାହୁଁ କୃଷ୍ଣ ମହିମା କହିପାରିବ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଆଜି ସେଇ କଥା ସୁତମାନେ କହୁଛନ୍ତି, ଭାଟମାନେ କହୁଛନ୍ତି, ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ଆପଣଙ୍କର ମହିମା ସେ ଏତେ ବିସ୍ତାରିତ ଯେ ସେ ସୀମାହୀନ ସାଗର, ତାହା କେ ସମର୍ଥ ବର୍ଣ୍ଣନେ ଯେଣେ ବ୍ରହ୍ମାଦି ବୁଦ୍ଧି ଭ୍ରମେ। ଯେଉଁଠି ବ୍ରହ୍ମାଙ୍କର ବୁଦ୍ଧି ଭ୍ରମ ହେଇଯାଉଛି, ଆଉ ଜଣେ ସାଧାରଣ ବ୍ୟକ୍ତି ପାଖରେ ତାହା କ'ଣ ସମ୍ଭବ ହୁଏ? ଯେଉଁ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ବାଗବାଦିନୀ ମା ସରସ୍ୱତୀ ସିଏ ନିରବି ଯାଉଛନ୍ତି, ଶେଷନାଗ ଅନନ୍ତ ସହସ୍ର ମୁଖରେ ସେ କହିପାରୁନାହାନ୍ତି, ଭଗବାନ ଶଙ୍କର ସେ କହିପାରୁନାହାନ୍ତି, କିଏ ବା ଆପଣଙ୍କର ସେଇ ଅଦ୍ଭୁତ ଅପୂର୍ବ ଦିବ୍ୟ ଚରିତ୍ରକୁ ବର୍ଣ୍ଣନା କରିବ ପ୍ରଭୁ? ତୁ ଦେବ ନିଜ ମାୟା ବଳେ ଶରୀର ବହୁ ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଦେବ ନିଜ ମାୟା ବଳେ ଶରୀର ବହୁ ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ନିଜେ ଆପଣ ନିଜେ ମାୟା ବଳ କରି ନିଜର ମାୟାରେ ଆପଣ ନିଜକୁ ନିଜେ ତିଆରି କରନ୍ତି, ସୃଷ୍ଟି କରନ୍ତି।
ଜୟ।
ତୁ ପ୍ରଭୁ ନିଜ ମାୟା ବଳେ ଶରୀର ବହୁ ଏ ମଣ୍ଡଳେ। ଏ ସଂସାର ଭିତରେ ନିଜେ ଆପଣ ନିଜ ମାୟା ଦ୍ୱାରା ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରନ୍ତି, ନିଜକୁ ନିଜେ ମଧ୍ୟ ନିରାକାରରୁ ନରାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି, ମାଧବ ରୂପକୁ ତ୍ୟାଗ କରି ମାନବ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଆଜି ବନ୍ଦୀମାନେ, ଭାଟମାନେ, ମାଗଧମାନେ, ସୁତମାନେ, ଯେଉଁମାନେ ଭଗବାନଙ୍କୁ ସ୍ତୁତି କରିବା କଥା, ସେମାନେ କରି ଭଗବାନଙ୍କର ମହିମା ବିସ୍ତାର କରୁଛନ୍ତି। କହିଲେ ପ୍ରଭୁ, ଆପଣ ନିଜ ମାୟା ବଳରେ ନିଜକୁ ନିଜେ ସୃଷ୍ଟି କରିଛନ୍ତି, ଆପଣଙ୍କୁ ସୁନ୍ଦର ସୃଷ୍ଟିରେ କିଏ ବା ସୃଷ୍ଟି କରିପାରିବ? ଆପଣଙ୍କ ସୃଷ୍ଟି, ଆପଣ ହେଉଛନ୍ତି ସ୍ରଷ୍ଟା। ବେଣ ଶରୀରୁ ତୁହି ଜାତ, ଏ କଥା ଜଗତେ ବିଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ତୋର ଗୁଣ ଯେତେ ଭାବେ କହିବୁ ତୋ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହୁଛନ୍ତି ପ୍ରଭୁ, ଆପଣଙ୍କ ସୃଷ୍ଟି ଏ କଥା ବିଖ୍ୟାତ ହେଇଯାଇଛି ଯେ ଆପଣଙ୍କ ବେଣଙ୍କର ସେ ମୃତ ଶରୀରରୁ ସୃଷ୍ଟି ହେଇଛନ୍ତି ବୋଲି। ଯେଉଁ ବେଣ ରାଜା ବଡ଼ ଦୁଷ୍ଟ ଥିଲେ, ପ୍ରତାପୀ ଥିଲେ, ଭୟଙ୍କର ରାଜା ଥିଲେ, ବଡ଼ ଉଦ୍ଧତ ଥିଲେ, ବଡ଼ ଅମାନିଆ ରାଜା ଥିଲେ, ସାଧୁ ସନ୍ତମାନେ ମିଳିତ ଭାବରେ ତାଙ୍କୁ ହତ୍ୟା କରିଥିଲେ। ବେଦବାଣ ପ୍ରୟୋଗ କରି ସେଇ ବେଣଙ୍କ ଶରୀରକୁ ମନ୍ଥନ କରାଯାଇ ଆପଣ ସେଠୁ ସୃଷ୍ଟି ହେଇଛନ୍ତି। ଏକଥା ଜଗତେ ବିଖ୍ୟାତ, ସମସ୍ତେ ଏ କଥା ଜାଣିଛନ୍ତି। ଯିଏ ସ୍ତୁତିର ଯୋଗ୍ୟ, ଯିଏ ପ୍ରଣାମର ଯୋଗ୍ୟ, ଯିଏ ନମସ୍କାରର ଯୋଗ୍ୟ, ତାଙ୍କୁ ଯଦି ତାହା କରଣାଯାଏ ତାହେଲେ ତାହା ଅପରାଧ ହୁଏ ଆମମାନଙ୍କ ପାଇଁ। ତେଣୁ ଭଗବାନ ଆମକୁ ତ ଜନ୍ମ ଦେଇଛନ୍ତି ଆପଣଙ୍କର ସ୍ତୁତି କରିବା ପାଇଁ, ଆପଣଙ୍କର ଗୁଣକୀର୍ତ୍ତନ କରିବା ପାଇଁ, ସେଥିରୁ ଆମକୁ ବଞ୍ଚିତ କରନ୍ତୁ ନାହିଁ ପ୍ରଭୁ। ଆପଣ ନିଜେ କିଏ ନା ସମସ୍ତେ ଜାଣିଛନ୍ତି ଆପଣଙ୍କ ବେଣଙ୍କ ଶରୀରରୁ ଉତ୍ପନ୍ନ ହେଇଛନ୍ତି, କିନ୍ତୁ ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାସି ଧର୍ମ ପାଳୁ, ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେଲେ ହେ ମହାପ୍ରଭୁ, ପ୍ରକୃତରେ ଆପଣ ଯାହା ଆମେ ତାହା କହିବାକୁ ଚେଷ୍ଟା କରୁଛୁ। ତୁ ଧର୍ମ ଜ୍ଞାନୀଙ୍କର ସାର। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଧର୍ମଜ୍ଞାନୀ ଅଛନ୍ତି ସେମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଆପଣ। ପରର ହିତ ସାଧନ କରିବା ହେଉଛି ଧର୍ମ। ଯେଉଁ ଧର୍ମରେ ଜଗତର କଲ୍ୟାଣ ସାଧନ ହେଇଥାଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର କଲ୍ୟାଣ ପାଇଁ ଯେଉଁ ଧର୍ମରେ କୁହାଯାଇଛି ସର୍ବେ ଭବନ୍ତୁ ସୁଖିନଃ। ଏଠି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜାତିକି ସୁଖ କଥା କୁହାଯାଇନି। ଆମ ବୈଦିକ ମନ୍ତ୍ର ଏ ସଂକୀର୍ଣ୍ଣ ଭାବକୁ ନେଇ ଭଗବାନ ବେଦ ସୃଷ୍ଟି ହେଇନାହାନ୍ତି। ସାରା ଜଗତକୁ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ଆମ ଧର୍ମର ଧାରଣା କିଛି ବୁଝିନଥାଏ, ଆମ ଭିତରେ ସବୁ ମତ ପାର୍ଥକ୍ୟ ଥାଏ। ତୋ ଗୁରୁ ଜଣେ, ମୋ ଗୁରୁ ଜଣେ, ମୋ ଗୁରୁ ବଡ଼, ତୋ ଗୁରୁ ଛୋଟ, ଆମ ସଂସ୍ଥା ବଡ଼, ତମ ସଂସ୍ଥା ଛୋଟ। ପ୍ରକୃତରେ ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ତେଣୁ ଆମ ସମସ୍ତ ମତର ମତବାଦର ଗୋଟିଏ ହେଉଛନ୍ତି ଲକ୍ଷ୍ୟ, ଭଗବାନଙ୍କୁ ପ୍ରାପ୍ତି ହେବା। ସକଳ ଧର୍ମର ଲକ୍ଷ୍ୟ ଈଶ୍ୱର, ଧର୍ମ ମଧ୍ୟେ ନାହିଁ ଶ୍ରେଷ୍ଠ ଇତର। ଧର୍ମ ଭିତରେ ଶ୍ରେଷ୍ଠ ନାହିଁ କି ଇତର ନାହିଁ। ସମସ୍ତ ଧର୍ମର ଗୋଟିଏ ଲକ୍ଷ୍ୟ, ଈଶ୍ୱର ଉପାସନା କରିବା। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଧର୍ମଜ୍ଞାନୀଙ୍କର ଭିତରେ ଆପଣ ହେଉଛନ୍ତି ଶ୍ରେଷ୍ଠ। ଯେଉଁ ଧର୍ମରେ ପରର ଉପକାର କଥା କୁହାଯାଇଛି, ସେଇ ଧର୍ମର ଅତ୍ୟନ୍ତ ଧୁରନ୍ଧର ହେଉଛନ୍ତି ଆପଣ। ଏଇଭଳି ଭାବରେ ସ୍ତୁତି କରୁଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।